ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଜିର ଏହି ଭିଡ଼ିଓକୁ ସ୍ୱାଗତ କରୁଛି। ତେବେ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଜାଣିବା କି ଏ ବର୍ଷ ପଞ୍ଚୁକ 4 ଦିନ ନା 5 ଦିନ ଏବଂ ଜାଣନ୍ତୁ କେବେଠୁ ପାଳନ କରିବେ ପଞ୍ଚୁକ ବ୍ରତ ଏବଂ କେବେ ଭସାଇବେ ଡଙ୍ଗା। ଏବଂ ସମସ୍ତେ ଦ୍ୱନ୍ଦ୍ୱରେ ଥିବେ, ଯାହାକି କାର୍ତ୍ତିକ ମାସର ଶୁକ୍ଳପକ୍ଷ ଏକାଦଶୀ ଠାରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ କାର୍ତ୍ତିକ ମାସ ଶେଷ 5 ଦିନକୁ ପବିତ୍ର ପଞ୍ଚୁକ ଭାବେ ପାଳନ କରାଯାଏ। ଏହା ମହାପଞ୍ଚୁକ, ବକପଞ୍ଚୁକ, ଭୀଷ୍ମ ପଞ୍ଚୁକ ଏବଂ ବିଷ୍ଣୁ ପଞ୍ଚୁକ ଭାବେ ଜଣାଶୁଣା ଅଛି। ଯେଉଁମାନେ କାର୍ତ୍ତିକ ମାସ ସାରା ହବିଷ୍ୟ କରିପାରନ୍ତି ନାହିଁ, ସେମାନେ ଏହି 5 ଦିନ ହବିଷ୍ୟ ପାଳନ କରନ୍ତି ଏବଂ ଅନେକ ହବିଷ୍ୟାଳି ମଧ୍ୟ ଅଁଳା ନବମୀ ବା ରାଧାପାଦ ଦର୍ଶନ ଠାରୁ 7 ଦିନ ହବିଷ୍ୟ ପାଳନ କରିଥାନ୍ତି। ଏବଂ ଏହି 5 ଦିନ ହିନ୍ଦୁମାନେ ଆମିଷ ପରିତ୍ୟାଗ କରି ଶୁଦ୍ଧ ଏବଂ ସାତ୍ତ୍ୱିକ ଖାଦ୍ୟ ଭୋଜନ କରିଥାନ୍ତି। ଏହି ପଞ୍ଚୁକରେ ବକମାନେ ମଧ୍ୟ ଆମିଷ ଭୋଜନ ଠାରୁ ନିବୃତ୍ତ ରୁହନ୍ତି ବୋଲି ମାନ୍ୟତା ରହିଅଛି। ତେଣୁ ଏହାକୁ ବକ ପଞ୍ଚୁକ ମଧ୍ୟ କୁହାଯାଏ ଏବଂ କାର୍ତ୍ତିକ ମାସର ଶେଷ 5 ଦିନଟି ଅତ୍ୟନ୍ତ ପବିତ୍ର ଦିବସ ବୋଲି ମନାଯାଇଥାଏ। ଏହି 5 ଦିନରେ 33 କୋଟି ଦେବାଦେବୀ ମନୁଷ୍ୟଙ୍କ ସନ୍ନିକଟ ହୋଇଥାନ୍ତି ଏବଂ ଏହି 5 ଦିନରେ ମହାପ୍ରଭୁ ପ୍ରଥମ ଦିନରେ ଠକିକିଆ ବେଶ, ଦ୍ୱିତୀୟ ଦିନରେ ବାଙ୍କଚୂଡ଼ା ବେଶ, ତୃତୀୟ ଦିନରେ ତ୍ରିବିକ୍ରମ ବେଶ, ଚତୁର୍ଥ ଦିନରେ ଲକ୍ଷ୍ମୀ ନୃସିଂହ ବେଶ ଏବଂ ପଞ୍ଚମ ଦିନ ବା ଶେଷ ଦିନରେ ରତ୍ନ ସିଂହାସନରେ ସୁନାବେଶ ବା ରାଜରାଜେଶ୍ୱରୀ ବେଶରେ ଦର୍ଶନ ଦେଇଥାନ୍ତି। ଏହି ସମୟରେ ତୁଳସୀ ପତ୍ର ଚଢ଼ାଇ ଭଗବାନ ବିଷ୍ଣୁଙ୍କ ପୂଜା କରିବା ଦ୍ୱାରା ସମସ୍ତ ଦେବତା ପ୍ରସନ୍ନ ହୋଇ ବର ପ୍ରଦାନ କରିଥାନ୍ତି। ଏହି ସମୟରେ ପ୍ରତ୍ୟେକ ଦିନ ଗୀତାର ଗୋଟିଏ ଶ୍ଲୋକ ପାଠ କଲେ ମନୁଷ୍ୟ ଜୀବନ ମୁକ୍ତି ପାଇଥାଏ। ତେବେ ଦର୍ଶକ ବନ୍ଧୁ, ପଞ୍ଚୁକ ଓଡ଼ିଶାରେ ପାଳିତ ଏକ ଗଣ ହିନ୍ଦୁ ପର୍ବ, ଯାହାକି କାର୍ତ୍ତିକ ମାସରେ ଶେଷ 5 ଦିନକୁ ପଞ୍ଚୁକ କୁହାଯାଏ ଏବଂ ଯେଉଁମାନେ କାର୍ତ୍ତିକ ମାସ ସାରା ହବିଷ୍ୟ ନ କରିପାରନ୍ତି, ଏହି 5 ଦିନ ହବିଷ୍ୟ କରନ୍ତି, ପାଳନ କରନ୍ତି। ତେବେ ଦର୍ଶକ ବନ୍ଧୁ, ସମସ୍ତଙ୍କ ମନରେ ଏକ ପ୍ରଶ୍ନ ଆସୁଛି କି ଏହି ବର୍ଷ ପଞ୍ଚୁକ କେତେ ଦିନ ପାଳନ ହେବ? ଏ ବର୍ଷ ପଞ୍ଚୁକ 5 ଦିନ ନା 4 ଦିନ ପାଳନ ହେବ ଏବଂ କେବେ ଡଙ୍ଗା ଭସାଇବେ? ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟି ଜାଣିବା ପୂର୍ବରୁ କହି ରଖୁଛି, ଯଦି ଏହି ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା କି ପଞ୍ଚୁକ କେତେ ଦିନ ପାଳନ କରାଯିବ, 4 ଦିନ ନା 5 ଦିନ ଏବଂ କେବେ ଡଙ୍ଗା ଭସାଇବେ। ତେବେ ଦର୍ଶକ ବନ୍ଧୁ, 5 ଦିନ ପରିବର୍ତ୍ତେ ଏ ବର୍ଷ 4 ଦିନ ପାଳନ ହେବ ପଞ୍ଚୁକ। ତିଥି କ୍ଷୟ ଯୋଗୁଁ ଲକ୍ଷ୍ମୀ ନୃସିଂହ ବେଶ ହେବ ନାହିଁ କହିଲେ, ଯାହାକି 15 ତାରିଖ ପର୍ଯ୍ୟନ୍ତ, 12ରୁ 15 ତାରିଖ ପର୍ଯ୍ୟନ୍ତ ପଞ୍ଚୁକ ପାଳନ କରାଯିବ। ତେବେ ସେହିପରି ମନେ ରଖନ୍ତୁ, 15 ତାରିଖରେ ପୂର୍ଣ୍ଣମୀ ଦିନ ମହାପ୍ରଭୁଙ୍କର ଦୁର୍ଲଭ ରାଜରାଜେଶ୍ୱରୀ ଅର୍ଥାତ୍ ସୁନାବେଶ ଅନୁଷ୍ଠିତ ହେବ ଏବଂ 12 ତାରିଖକୁ କାର୍ତ୍ତିକ ଏକାଦଶୀରୁ ପାଳନ, ଯାହାକି 15 ତାରିଖ ପର୍ଯ୍ୟନ୍ତ ଏହି ପଞ୍ଚୁକ ପାଳନ କରାଯିବ। ତେବେ ସେହିପରି କାର୍ତ୍ତିକ ଏକାଦଶୀ ପଞ୍ଚୁକ ଆରମ୍ଭ ଦିନ ବଡ଼ ଏକାଦଶୀରେ ମହାପ୍ରଭୁଙ୍କର ଲକ୍ଷ୍ମୀନାରାୟଣ ବେଶ ଦର୍ଶନ କରି ମହାପ୍ରଭୁଙ୍କର ସାନ୍ନିଧ୍ୟ ମଧ୍ୟ ହେବ ଏବଂ ଯାହାକି ଏହି ପଞ୍ଚୁକ 4 ଦିନ ପାଳନ କରାଯିବ। ତେବେ ଦର୍ଶକ ବନ୍ଧୁ, ଆସନ୍ତା କାର୍ତ୍ତିକ ଶୁକ୍ଳ ଏକାଦଶୀ ତିଥିରୁ ଅର୍ଥାତ୍ ନଭେମ୍ବର 12 ତାରିଖରୁ ଦେବୋତ୍ଥାପନ ଏକାଦଶୀ ଠାରୁ ପଞ୍ଚୁକ ବ୍ରତ ଆରମ୍ଭ ହେଉଥିବାରୁ, ପଞ୍ଚୁକ ବ୍ରତ ଆରମ୍ଭ ହେବାରୁ ଚତୁର୍ଦ୍ଧାମୂର୍ତ୍ତିଙ୍କର ଲକ୍ଷ୍ମୀନାରାୟଣ ବେଶରେ ସୁସଜ୍ଜିତ ହେବେ ଏବଂ ସେହିପରି ପଞ୍ଚୁକର ଦ୍ୱିତୀୟ ଦିନରେ ଅର୍ଥାତ୍ 13 ତାରିଖରେ ଗରୁଡ଼ ଦ୍ୱାଦଶରେ ବାଙ୍କଚୂଡ଼ା ବେଶ ହେବ ଏବଂ 14 ତାରିଖରେ ପଞ୍ଚୁକର ତୃତୀୟ ଦିନରେ ତ୍ରିବିକ୍ରମ ବେଶ ଓ 15 ତାରିଖରେ ରାସ ପୂର୍ଣ୍ଣିମା ବା ଡଙ୍ଗା ଛଡ଼ା ପୂର୍ଣ୍ଣିମା ଡଙ୍ଗା ଭସାଯିବ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି କିପରି ଲାଗିଲା କମେଣ୍ଟ ବକ୍ସରେ ଜଣାଇବେ। ତେବେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଏଇଠି ରଖୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।